କଳାକନା ବୁଲାଇଛନ୍ତି ଚୋର। ଘଟଣାରେ ସ୍ଥାନୀୟ ଲୋକେ ଜଣେ ଚୋରକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ ପ୍ରଶାନ୍ତଙ୍କ ଘରେ କେହି ନଥିବା ବେଳେ କବାଟକୁ ସାବଳରେ ତାଡ଼ି ଘରେ ପଶିଥିଲେ 3 ଜଣ ଲୁଟେରା। ବେଡରୁମ୍ର 2ଟି ଆଲମିରା ଭାଙ୍ଗି 1,10,000 ଟଙ୍କା ସହ 10 ଭରିରୁ ଅଧିକ ସୁନା ଅଳଙ୍କାର, ଲାପଟପ୍ ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ଘରେ ପଶି ଲୁଟେରାମାନେ ଲୁଟପାଟ ଚଳାଇଥିବା ସମୟରେ ପ୍ରଶାନ୍ତ ଓ ତାଙ୍କ ପତ୍ନୀ ପହଞ୍ଚି ଯାଇ ପାଟି କରିବାରୁ 2 ଲୁଟେରା ସାମଗ୍ରୀ ନେଇ ଫେରାର ହୋଇଯାଇଥିଲେ। ଅନ୍ୟ ଜଣେ ଲୁଟେରା ପିନ୍ଧିଥିବା ନୀଳ ରଙ୍ଗର ସାର୍ଟକୁ ବଦଳାଇ ବ୍ୟାଗ୍ରେ ଆଣିଥିବା ନାଲି ଟି ସାର୍ଟ ପିନ୍ଧି ବାଇକ୍ ଗୋଡ଼ାଇ ପଳାଉଥିବା ସମୟରେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ଧରାପଡ଼ିଥିଲା। ପୋଲିସ ଧରାପଡ଼ିଥିବା ଲୁଟେରାକୁ ନିଜ ହେଫାଜତକୁ ନେଇ ପଚରାଉଚରା ଚଳାଇଛି। ତେବେ ଧରାପଡ଼ିଥିବା ଲୁଟେରା ନିଜ ଘର ମୟୂରଭଞ୍ଜ ଅଞ୍ଚଳରେ ହୋଇଥିବା କହୁଛି। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି।
ରଖିଥିଲା ଭଳିଆ।
ଆମେ 5:30 ବେଳେ ବଦନା ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ମେଡ଼ିସିନ ଧରିକି 7:30 ବେଳକୁ ଆସିଲା ବେଳକୁ ଘର ପୁରା ଚାବି ଫାବି ଭାଙ୍ଗି ସବୁ ଭିତରେ ପଶିଛନ୍ତି।
କ'ଣ?
ସେ ସୁନା ପଇସା ସବୁ ନେଇ ନୁଆ ଯାଇଛନ୍ତି। ପୁଅ ଲାପଟପ୍ଟା ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି। ସିଏ କେତେ କ'ଣ ରଖିଥିଲେ, ଲକ୍ଷେ କେତେ ଟଙ୍କା ରଖିଥିଲେ କହୁଛନ୍ତି, ମୁଁ ଜାଣିନି କେତେ କ'ଣ ରଖିଥିଲେ। ସୁନା, ମୁଁ ମଙ୍ଗଳସୂତ୍ର, ଚେନ୍, ମୁଦି, କାନ 3-4 ଫୁଲ, 3-4 ହଳ କାନ ଫୁଲ ସବୁ ନେଇଯାଇଛନ୍ତି।
ସନ୍ଧ୍ୟାବେଳେ ଆକ୍ଚୁଆଲି ମୁଁ ହଠାତ୍ ଏଭଳିଆ ଫୋନ୍ କଲ୍ ପାଇଲି କି ଏଭଳିଆ ଘରେ ଚୋର ପଶିଛି ବୋଲି। ଆଉ ହଠାତ୍ ଫୋନ୍ କଲ୍ ପାଇସାରିଲା ପରେ ମୁଁ ଆସିକି ଆମେ ଚୋରକୁ ଖୋଜୁଥିଲୁ। ଧରା ପଡ଼ିଲା ଯେତେବେଳେ ତାକୁ ଆମେ ଧରିଲୁ। ତା ପୁରା ଦେହ ହାତ ପୁରା ଝାଳ ବାହାରିଥିଲା, ଦେହରେ ଗୁଙ୍ଗୁରୁଚା ଫୁଙ୍ଗୁରୁଚା ଲାଗିଥିଲା। ଆମେ ଜାଣିଥିଲୁ କି ସସ୍ପେକ୍ଟ ସିଏ ବୋଲି। ଆଉ ତାକୁ ଆମେ ଯେତେବେଳେ ଧରିକି ପଚରା ଉଚରା କଲୁ, ସେ ମଗେଇ ନଥିଲା, ଦୁନିଆ ବାହାନା ଖୋଲିଲା। ଯେତେବେଳେ ନୂଆ ନୂଆ ସବୁ ବାହାନା ଖୋଲିଲା, ଆମେ ଜାଣିଥିଲୁ ସେ ଚୋର ବୋଲି। ଆଉ ତାପରେ ଧରିକି ତାର କଥା ସବୁ ଶୁଣିକି ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିକି ତାଙ୍କୁ ଜିମା ଦେଲୁ। ଆଉ ଘରେ ଦେଖିଲୁ ସବୁ ଏମିତି ସବୁ ପୁରା ସବୁ ଜିନିଷ ନେଇଯାଇଛନ୍ତି, ସୁନା ରୂପାଠୁ ଆରମ୍ଭ କରି ପଇସା ପତ୍ର ସବୁ ନେଇଯାଇଛନ୍ତି। ଆମେ ମଧ୍ୟ ଯେତେବେଳେ ଆସିଥିଲେ ଆମେ ଚୋରଙ୍କୁ ଧରିଲୁ, ସେ ଆମକୁ ପେଲି ଦେଇ ପଳେଇଲେ, ମୁହଁରେ କଳା କପଡ଼ା ବାନ୍ଧିଥିଲେ। ଆଉ ସେ 3 ଜଣ ଆସିଥିଲେ। ଆଉ ଆମେ ସେଠି ଦେଖିଲୁ କି ମାନେ ତାଙ୍କର ଆରି ଫାରି ପକେଇଛନ୍ତି, ଆଉ ତାଙ୍କର ବାଇକ୍ ବି ଜବତ କରୁଛୁ, ଆଉ ତାଙ୍କର ସାର୍ଟ ବି ବଦଳେଇକି ଯାଇଛନ୍ତି। ଆଉ ସେଠି ପଡ଼ିଛି ବି ତାଙ୍କର ଯେଉଁ ଶାବଳ ଫାବଳ ସବୁ ଆଣିଥିଲେ, ଚାର୍ଜରଠୁ ଆରମ୍ଭ କରି ପେଚକେସ୍ ପର୍ଯ୍ୟନ୍ତ ସବୁ ପକେଇଛନ୍ତି।
କେତେ ସମୟ ଟାଇମ୍?
ଏଇ 6ଟା 6:30 ପାଖାପାଖି ଆମେ ଯେତେବେଳେ ଆସିଲୁ, ଜିନିଷଟା ଆମେ ଦେଖିଲୁ, ସନ୍ଧ୍ୟା ମୁହଁନ୍ତର 7ଟା ପାଖାପାଖି ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନାରାୟଣ ଅଛନ୍ତି ଫୋନ୍ ଲାଇନରେ। ନାରାୟଣ, ଯାହା ସୂଚନା ରହିଛି 3 ଜଣ ଲୁଟେରା ଲୁଟ୍ କରିଛନ୍ତି ଏବଂ ଜଣେ ଲୁଟେରା ଗିରଫ ହୋଇଛନ୍ତି, ଆଉ 2 ଜଣ ଫେରାର ଅଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ଚୋରିର ଦୌରାତ୍ମ୍ୟ ବଢି ଚାଲିଛି, ଯାହାକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ ଚୋରମାନେ। ଦେଖନ୍ତୁ, 1 ତାରିଖ ଦିନ ବାରିଗାଁରୁ ବିଳମ୍ବିତ ରାତିରେ 3 ଜଣଙ୍କୁ ଆକ୍ରମଣ କରିକି ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିଲେ। ଦିନେ ଯାଇନେଇ ସନ୍ଧ୍ୟା 6ଟାରୁ 7ଟା ଭିତରେ NH 20 ଯୋଉ ପାଖ ସିଆପଡା ଛକ ନିକଟରୁ ଯୋଉ ପ୍ରଶାନ୍ତ ସାହୁଙ୍କ ଘର ଅଛି, ଘରେ କେହି ନଥିବାର ସୁଯୋଗ ନେଇ ସିଧାସଳଖ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଏବଂ ଅଳଙ୍କାର। ଲୋକମାନେ ଯେତେବେଳେ ମେଡିକାଲରୁ ଆସି ଘରେ ପହଞ୍ଚିଛନ୍ତି, ଏମିତି ତାଲା ଭାଙ୍ଗିଛି, ଲୋକ ଗୋଟେ ଅଛି, ନିଶ୍ଚିତ ଯେତେବେଳେ ହେଲେ କି ଚୋରି ହେଇଯାଇଛି, ତାକୁ ଧରିବାକୁ ଚେଷ୍ଟା କରିଥିଲେ, ସିଏ ଖସି ପଳେଇଥିଲା ବେଳେ ଆଉ ଗୋଟେ ଚୋର ଯିଏକି ଗାଡି ଗଡେଇ ଗଡେଇ ଯାଉଥିଲା ତାକୁ ଧରିଥିଲେ ଏବଂ ପୋଲିସର ଜିମା ଦେଇଥିଲେ ଏବଂ ପୋଲିସ ତାକୁ ଗିରଫ କରିବା ସହ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସିଧାସଳଖ ଆମେ କହିବାକୁ ଗଲେ ଆନନ୍ଦପୁର ଉପଖଣ୍ଡରେ ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ ଦଉଛନ୍ତି ଏଇ ଚୋରମାନେ ବିଭିନ୍ନ ସମୟରେ, କେବଳ ଏ ଗୋଟେ
ତେବେ ନାରାୟଣ, ଯିଏ ଯାହା ସୂଚନା ରହିଛି, ଜଣେ ଯିଏ ଲୁଟେରା ସେ ମୟୂରଭଞ୍ଜର ଆନନ୍ଦପୁରରେ ଆସି କିଭଳି ଏଭଳି ଗ୍ୟାଙ୍ଗ କରିକି ଘରେ ଲୁଟପାଟ କରୁଛନ୍ତି, କିଭଳି ପୋଲିସ ଏ ବିଷୟରେ ଅବଗତ ନାହିଁ, ଆଉ ବର୍ତ୍ତମାନ ପୋଲିସର କାର୍ଯ୍ୟଶୈଳୀକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆନନ୍ଦପୁର ଉପଖଣ୍ଡରେ ବହୁତ ରୋହିତ ଯୋଉ ନନ୍ ଓଡିଆ ଆସିକି କାମ କରୁଛନ୍ତି, ଯିଏକି ଯୋଉ ବଙ୍ଗାଳୀ ମିସ୍ତ୍ରୀ, ଅନ୍ୟାନ୍ୟ ମିସ୍ତ୍ରୀ ଭାବରେ ଯୋଉ ନନ୍ ଓଡିଆ ମାନେ ଆସିକି କାମ କରୁଛନ୍ତି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ସିଧାସଳଖ ପ୍ରଶାସନକୁ ଯୋଗାଯୋଗ କରୁଥିଲୁ, ଯୋଉମାନେ ଏଠି ଆସୁଛନ୍ତି ସେମାନଙ୍କ ପାଖରେ କେତେ ଲୋକ ଆସିଲେ, କିଏ ଗଲେ, ସେମାନଙ୍କ ପାଖରେ କିଛି ଖବର ନାହିଁ, ଯାହାକି ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ଲୋକମାନେ ଦିନରେ କାମ କରୁଛନ୍ତି, ରାତିରେ ଲୁଟ୍ କରୁଛନ୍ତି। ଦେଖନ୍ତୁ, ଗତ 1 ତାରିଖ ଦିନ ଯୋଉ ବାରିଗାଁରେ ଯୋଉ ଲୁଟ୍ ହେଲା, ସେଠି ବି ଜଣେ ନନ୍ ଓଡିଆ ଥିଲା ଆଉ ଜଣେ।
ଓଡ଼ିଆ ପିଲା ଥିଲା। ଲୋକାଲ ପିଲାଙ୍କୁ ହାତ କରିକି ଏଇ ନନ୍ ଓଡ଼ିଆ ପିଲାମାନେ ଏଭଳି ଦୌରାତ୍ମ୍ୟ କରୁଥିବା ଯାହା ପ୍ରାଥମିକରୁ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ କୋଉ ଲୋକ ଆସୁଛନ୍ତି, ଏଠି କାମ କରୁଛନ୍ତି, ତାହା ହିସାବ ଠିକ ପୋଲିସ ପାଖରେ ନାହିଁ କି ପ୍ରଶାସନ ପାଖରେ ନାହିଁ। ଯୋଉ ବଙ୍ଗାଳୀ ମିସ୍ତ୍ରୀ ହଉ କି ଅନ୍ୟ ଅଞ୍ଚଳର ଯୋଉ ମିସ୍ତ୍ରୀ ମାନେ ଆସୁଛନ୍ତି, ଯୋଉ ଫେରିବାଲା ଆସୁଛନ୍ତି, ଏଠି କାମ କରୁଛନ୍ତି, କିଛି ହିସାବ ରଖୁନାହାନ୍ତି, ଯାହାକି ସେଟା ପ୍ରଶ୍ନ ସୃଷ୍ଟି ହଉଛି। କାରଣ ସେଇମାନେ ହିଁ ଏଭଳି କାମ ଘଟଉଥିବାର ଯାହା ଜଣା ପଡୁଛି। ତାପରେ ଯୋଉ ସ୍ଥାନୀୟ ଯୋଉ ଲୋକମାନଙ୍କର ସହଯୋଗ ନେଉଛନ୍ତି, ଯେ ପୋଲିସ ଦୃଢ ପଦକ୍ଷେପ ନେବ, କାରଣ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଗଲାଣି। କାରଣ ବିଭିନ୍ନ ସମୟରେ ATM ଲୁଟ ହଉ କି ଅନ୍ୟ ଚୋରି ହଉ କି ଆକ୍ରମଣ କରି ରାଜରାସ୍ତାରେ ରାହାଜାନୀ ହଉ, ଏମିତି ବିଭିନ୍ନ ଘଟଣା ଘଟୁଛି। କିନ୍ତୁ ପୋଲିସ ପ୍ରଶାସନ ହାତ ଶୂନ ରହୁଛି, ସିଧା ଖୋଲା ଚ୍ୟାଲେଞ୍ଜ ରହୁଛି। ଏଭଳି ପରିସ୍ଥିତିରେ ଯଦି ଦୃଢତାର ସହିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଲୋକମାନେ ସୁରକ୍ଷିତ ରହିବା ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ଭାବରେ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆମ ପ୍ରତିନିଧି ନାରାୟଣ ସାହୁ, ଯିଏକି ଅଧିକ ସୂଚନା ଦେଉଥିଲେ।